ସପ୍ତମ ଶ୍ରେଣୀ ଇତିହାସ, ମୋଗଲ ସାମ୍ରାଜ୍ୟ। ଆସ, ଆଜି ଆମେ ମୋଗଲ ସାମ୍ରାଜ୍ୟର ଆଉ ଗୋଟେ ଭିଡ଼ିଓ ଦେଖିବା। ଆଜି ଆମେ ଜାଣିବା ଆକବରଙ୍କ ବିଷୟରେ। ଆକବରଙ୍କର ପୁରା ନାମ ଥିଲା ଜଲାଲୁଦ୍ଦିନ ମହମ୍ମଦ ଆକବର, ଯାହାଙ୍କର ଜନ୍ମ ହେଇଥିଲା 15 ଅକ୍ଟୋବର 1542 ମସିହାରେ। ତାଙ୍କ ପିତାଙ୍କ ନାମ ତୁମେ ଜାଣିଛ, ହୁମାୟୁନ ଥିଲା ଏବଂ ତାଙ୍କର ମା ଥିଲେ ହମିଦା ବାନୁ ବେଗମ। ଆକବରଙ୍କର ରାଜ୍ୟାଭିଷେକ ହେଇଥିଲା 14 ଫେବୃଆରୀ 1556 ମସିହାରେ। ସେ ତାଙ୍କୁ ଯେତେବେଳେ 13 ବର୍ଷ ହେଇଥିଲା, ତାଙ୍କର ରାଜ୍ୟାଭିଷେକ ହୋଇଥିଲା। ଆକବର 13 ବର୍ଷ ବୟସରେ ସମ୍ରାଟ ହେଲେ। ତାଙ୍କର ଅଭିଭାବକ ଥିଲେ ବୈରାମ ଖାନ। ବୈରାମ ଖାନ ଅଭିଭାବକ ଓ ପ୍ରଧାନମନ୍ତ୍ରୀ ବା ବଜିର ଥିଲେ। ଦିଲ୍ଲୀରେ ତାଙ୍କର ପିତା ହୁମାୟୁନଙ୍କ ମୃତ୍ୟୁ ପରେ ମୁଗଲ ବଂଶର ଜଣେ ସୁବେଦାର ସେଠି ଶାସନ କରୁଥିଲେ। ଏହି ସମୟରେ ଦିଲ୍ଲୀରେ ହେମୁ ନାମକ ଜଣେ ରାଜା ଦିଲ୍ଲୀ ଆକ୍ରମଣ କଲେ। ହେମୁ ଶେର ଶାହାଙ୍କର ଜଣେ ସୁଯୋଗ୍ୟ ମନ୍ତ୍ରୀ ଥିଲେ। ତୁମେ ବଡ଼ ହେଲେ ଜାଣିବ ଯେ ହେମୁ ଜଣେ ହିନ୍ଦୁ ରାଜା, ଯିଏକି ଗୋଟେ ଗରିବ ପରିବାରରୁ ଆସିଥିଲେ। ସେ ଲୁଣ ବେପାର କରୁଥିଲେ ବା ଲୁଣ ବ୍ୟବସାୟୀ ଥିଲେ, କିନ୍ତୁ ତାଙ୍କର ଦକ୍ଷତା ଓ ତାଙ୍କର ସାହସ ଯୋଗୁଁ ସେ ଦିନେ ଦିଲ୍ଲୀରେ ଶାସନ କରିପାରିଥିଲେ। ଯେତେବେଳେ ହୁମାୟୁନଙ୍କର ମୃତ୍ୟୁ ହେଲା, ସେତେବେଳେ ଆକବର ପଞ୍ଜାବରେ ଥିଲେ। ତେଣୁ ତାଙ୍କର ରାଜ୍ୟାଭିଷେକ ପଞ୍ଜାବରେ ହୋଇଥିଲା। ହେମୁ ଯେତେବେଳେ ଦିଲ୍ଲୀ ଆକ୍ରମଣ କଲେ, ସେତେବେଳେ ଜଣେ ମୋଗଲ ସୁବେଦାର ସେଠି ଶାସନ କରୁଥିଲେ। ଯୁଦ୍ଧରେ ମୋଗଲ ସୁବେଦାର ପଳାୟନ କଲେ ଏବଂ ସେ ପଳାୟନ କରି ପହଞ୍ଚିଲେ ଆକବରଙ୍କ ପାଖକୁ, ଅର୍ଥାତ୍ ପଞ୍ଜାବକୁ, ଏବଂ ଆକବରଙ୍କୁ ଖବର ଦେଲେ ଯେ ଦିଲ୍ଲୀରେ ଜଣେ ହିନ୍ଦୁ ରାଜା ହେମୁ ଶାସନ କରୁଛନ୍ତି ଓ ଦିଲ୍ଲୀକୁ ଏବେ ଜିତିବା ତାଙ୍କ ପାଇଁ ସମ୍ଭବ ହେବ ନାହିଁ। ଏହି କଥାରେ ଆକବର ରାଗିଗଲେ ଓ ବିଚଳିତ ହେଲେ। ଏହି ନକାରାତ୍ମକ କଥା ଯୋଗୁଁ ବୈରାମ ଖାନ ସେହି ମୁଗଲ ସୁବେଦାରଙ୍କର ହତ୍ୟା କରିଦେଲେ। ଏହାପରେ ଆକବର ଓ ବୈରାମ ଖାଁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କଲେ ଓ ଆରମ୍ଭ ହୋଇଥିଲା ଦ୍ୱିତୀୟ ପାନିପଥ ଯୁଦ୍ଧ। ଆମେ ପଢ଼ିଛୁ, ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା ବାବର ଏବଂ ଇବ୍ରାହିମ ଲୋଧିଙ୍କ ମଧ୍ୟରେ, ଆଉ ଦ୍ୱିତୀୟ ପାନିପଥ ଯୁଦ୍ଧ ଯାହା ହେଇଥିଲା 5 ନଭେମ୍ବର 1556 ମସିହାରେ, ତାହା ହେଇଥିଲା ହେମୁ ଓ ଆକବରଙ୍କ ମଧ୍ୟରେ ଏବଂ ଆକବରଙ୍କ ସାଙ୍ଗରେ ଥିଲେ ତାଙ୍କର ଅଭିଭାବକ ବୈରାମ ଖାନ। ଦ୍ୱିତୀୟ ପାନିପଥ ଯୁଦ୍ଧରେ ହେମୁ ଜିତିବାର ସୁନିଶ୍ଚିତ ଥିଲା, କିନ୍ତୁ ହଠାତ୍ ଏକ ତୀର ହେମୁଙ୍କ ଆଖିରେ ବାଜିଲା ଓ ସେ ବନ୍ଦୀ ହେଲେ। ହେମୁଙ୍କୁ ଆକବରଙ୍କ ସାମ୍ନାକୁ ଅଣାଗଲା ଓ ବୈରାମ ଖାନ ହେମୁଙ୍କର ମୁଣ୍ଡ କାଟି ଦେଇଥିଲେ। ଏହିପରି ଭାବରେ ଦ୍ୱିତୀୟ ପାନିପଥ ଯୁଦ୍ଧରେ ଆକବର ଜିତିଗଲେ ଏବଂ ଦିଲ୍ଲୀରେ ଶାସନ ଆରମ୍ଭ କଲେ। 1556ରୁ 1560 ପର୍ଯ୍ୟନ୍ତ ବୈରାମ ଖାନ ଆକବରଙ୍କର ଅଭିଭାବକ ଥିଲେ ଓ ତାଙ୍କର ପ୍ରଧାନମନ୍ତ୍ରୀ ବା ୱାଜିର ଥିଲେ। ଆକବରଙ୍କ ରାଜଦରବାରରେ ଥିବା ଅନ୍ୟାନ୍ୟ ଲୋକ ବୈରାମ ଖାନଙ୍କ ପ୍ରତି ଈର୍ଷା କରୁଥିଲେ। ସେମାନେ ବୈରାମ ଖାନ ଓ ଆକବରଙ୍କ ମଧ୍ୟରେ ଫାଟ ସୃଷ୍ଟି କଲେ। ଶେଷରେ ଆକବର ବୈରାମ ଖାନଙ୍କୁ ତୀର୍ଥଯାତ୍ରା ପାଇଁ ମକ୍କା ଚାଲିଯିବାକୁ ଆଦେଶ ଦେଲେ। ବୈରାମ ଖାଁ ଆକବରଙ୍କର ଆଦେଶରେ ମକ୍କା ଯାଉଥିଲେ। ଏହି ସମୟରେ ଗୁଜରାଟରେ ତାଙ୍କୁ ହମଲା କରାଗଲା ଆଉ ତାଙ୍କୁ ହମଲା କରିଥିଲେ ମୁବାରକ ଖାନ। ମୁବାରକ ଖାନଙ୍କର ପିତାଙ୍କୁ ମଚ୍ଛିୱାଡ଼ା ଯୁଦ୍ଧରେ ବୈରାମ ଖାନ ହତ୍ୟା କରିଥିଲେ। ତେଣୁ ମୁବାରକ ଖାନ ପିତାଙ୍କର ପ୍ରତିଶୋଧ ନେଲେ। ଏହାପରେ ଆକବରଙ୍କର ସାମ୍ରାଜ୍ୟ ବିସ୍ତାର ଆରମ୍ଭ ହେଲା। ଆକବର ଜଣେ ବୀର ଓ ଯୋଦ୍ଧା ଥିଲେ। ତେଣୁ ସେ କ୍ଷମତାସୀନ ହେବା ପରେ ଆଜମୀର, ଗ୍ୱାଲିୟର, ଅଯୋଧ୍ୟା, ଜୌନପୁର, ମାଳବ ଓ ଗଣ୍ଡୱାନା ଆଦି ରାଜ୍ୟ ଜୟ କରିଥିଲେ। ଫଳରେ ମୋଗଲ ସାମ୍ରାଜ୍ୟ ରାଜପୁତ ରାଜ୍ୟଗୁଡ଼ିକର ସୀମାକୁ ସ୍ପର୍ଶ କଲା।
ସେହି ସମୟରେ ଆକବର ଜାଣିଲେ ଯେ ରାଜପୁତମାନେ ଅତ୍ୟନ୍ତ ଯୁଦ୍ଧପ୍ରିୟ, ସାହସୀ ଏବଂ ଦେଶଭକ୍ତ ଥିଲେ। ସେମାନେ ଦେଶ ପାଇଁ ନିଜର ଜୀବନ ମଧ୍ୟ ଦେଉଦେଉଥିଲେ। ତେଣୁ ସେ ସେମାନଙ୍କ ସାଥିରେ ଯୁଦ୍ଧ ନକରି ତାଙ୍କ ପ୍ରତି ଉଦାର ନୀତି ଗ୍ରହଣ କଲେ ଓ ସେମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ସେ ନିଜେ ରାଜପୁତ ରମଣୀକୁ ବିବାହ କରିଥିଲେ। ରାଜା ମାନସିଂହ ଆକବରଙ୍କର ଜଣେ ପ୍ରଧାନ ସେନାପତି ଥିଲେ। ମେୱାର ରାଣା କିନ୍ତୁ ଭିନ୍ନ ଥିଲେ। ମେୱାର ରାଣା ରାଣା ପ୍ରତାପ ସିଂ ଆକବରଙ୍କର ବଶତା ସ୍ୱୀକାର କରିନଥିଲେ। ତେଣୁ ଆକବର ମାନସିଂଙ୍କୁ ରାଣା ପ୍ରତାପଙ୍କର ରାଜ୍ୟ ଆକ୍ରମଣ ପାଇଁ ପଠାଇଥିଲେ। 1576 ଖ୍ରୀଷ୍ଟାବ୍ଦରେ ତେଣୁ ହଳଦୀଘାଟ ଯୁଦ୍ଧ ହୋଇଥିଲା ମାନସିଂଙ୍କ ନେତୃତ୍ୱରେ। ଆଉ ମୋଗଲମାନେ ରାଣା ପ୍ରତାପଙ୍କୁ ପରାଜିତ କରି ଚିତ୍ତୋର ଦୁର୍ଗ ଅଧିକାର କଲେ। ତାପରେ ଆକବର ସେ ସମୟର ଧନଶାଳୀ ରାଜ୍ୟ ରୂପେ ପରିଗଣିତ ହେଉଥିବା ଗୁଜରାଟକୁ ଜୟ କରିଥିଲେ। ଗୁଜରାଟର ବନ୍ଦରଗୁଡ଼ିକରୁ ଆରବ ତଥା ୟୁରୋପର ବିଭିନ୍ନ ଦେଶ ସହ ବାଣିଜ୍ୟ କାରବାର ହେଉଥିଲା। ତେଣୁ ରାଜକୋଷକୁ ବାଣିଜ୍ୟ କର ଆକାରରେ ପ୍ରଚୁର ଅର୍ଥ ଆସିଲା। ଆକବର ଗୁଜରାଟ ଜୟ କରିଥିଲେ। ସେ ପ୍ରଥମ ଥର ପାଇଁ ସମୁଦ୍ର ଦର୍ଶନ କରିଥିଲେ, ଅର୍ଥାତ୍ ଏହା ପୂର୍ବରୁ ଆକବର କେବେ ସମୁଦ୍ର ଦେଖିନଥିଲେ। ସେହିପରି ବଙ୍ଗ ମଧ୍ୟ କୃଷି ଓ ବାଣିଜ୍ୟ ପାଇଁ ପ୍ରସିଦ୍ଧ ଥିଲା। ବଙ୍ଗକୁ ଚୀନ ଓ ଦକ୍ଷିଣ ପୂର୍ବ ଏସିଆର ବଣିକମାନେ ଆସି ଚିନାମାଟି ପାତ୍ର ଓ ମସଲା ଦ୍ରବ୍ୟର ବଦଳରେ ନାନା ରକମର ବସ୍ତ୍ର ସବୁ କିଣୁଥିଲେ। ଆକବର ବଙ୍ଗ ଜୟ କରି ବିଶେଷ ଭାବରେ ଲାଭବାନ ହୋଇଥିଲେ। ଆକବର 1595 ଖ୍ରୀଷ୍ଟାବ୍ଦ ସୁଦ୍ଧା କାଶ୍ମୀର, ସିନ୍ଧୁ, ଓଡ଼ିଶା, କାନ୍ଦାହାର ଏହିସବୁ ରାଜ୍ୟ ସବୁ ଜୟ କରିଥିଲେ। କେବଳ ଆସାମ ବ୍ୟତୀତ ସମଗ୍ର ଉତ୍ତର ଭାରତ ଆକବରଙ୍କ ଅଧୀନରେ ରହିଲା। ମଧ୍ୟ ଏସିଆ ଓ ପାରସ୍ୟ ସହିତ ଭାରତର ସୁସମ୍ପର୍କ ସ୍ଥାପିତ ହେବାରୁ ବାଣିଜ୍ୟ କାରବାର ବୃଦ୍ଧି ପାଇଲା ଓ ମୋଗଲ ସାମ୍ରାଜ୍ୟର ଉତ୍ତର ସୀମାନ୍ତ ସୁରକ୍ଷିତ ହୋଇପାରିଲା। ଆକବର ସେହିପରି ଦକ୍ଷିଣ ଭାରତର ଖାନଦେଶ, ବେରାର ଓ ଅହମ୍ମଦନଗର ରାଜ୍ୟଗୁଡ଼ିକର କେତେକାଂଶ ଜୟ କରିଥିଲେ। ଆକବରଙ୍କର ଶାସନ। ଆକବରଙ୍କର ଶାସନ ନୀତି ଥିଲା ପ୍ରଜାମଙ୍ଗଳକାରୀ। ରାଜା ଥିଲେ ଶାସନର ସର୍ବୋଚ୍ଚ କର୍ତ୍ତା। ସେ ସେନାବାହିନୀର ମୁଖ୍ୟ ଓ ସର୍ବୋଚ୍ଚ ନ୍ୟାୟାଧୀଶ। ଶାସନ କାର୍ଯ୍ୟର ସୁପରିଚାଳନା ପାଇଁ ଅନେକ ରାଜକର୍ମଚାରୀଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦେଇଥିଲେ। ସେମାନଙ୍କ ମଧ୍ୟରେ ଦେୱାନ ଅର୍ଥ ବିଭାଗ, ବକ୍ସି ସୈନ୍ୟ ବିଭାଗ, କାଜୀ ଆଇନ ଓ ବିଚାର ବିଭାଗ ଏବଂ ଡାକ ଚୌକି ଦାରୋଗା ଡାକ ଓ ଗୁପ୍ତଚର ବିଭାଗର ଦାୟିତ୍ୱରେ ଥିଲେ। ଆକବର ନିଜର ସାମ୍ରାଜ୍ୟକୁ 15ଟି ସୁବା ବା ପ୍ରଦେଶରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ସୁବା କେତେ ଗୁଡ଼ିଏ ସରକାର ବା ଜିଲ୍ଲା ଓ ପ୍ରତ୍ୟେକ ଜିଲ୍ଲା କେତେକ ପ୍ରଗଣାରେ ବିଭକ୍ତ ହୋଇଥିଲା। କେତେ ଗୁଡ଼ିଏ ଗ୍ରାମର ସମଷ୍ଟିରେ ଏକ ପ୍ରଗଣା ଗଠିତ ହେଉଥିଲା। ସୁବାର ମୁଖ୍ୟ ଶାସକ ଥିଲେ ସୁବାଦାର। ଆକବର ଦୁଇଟି ସୂତ୍ରରୁ ରାଜସ୍ୱ ଆଦାୟ କରୁଥିଲେ। ଗୋଟିଏ ଥିଲା ଭୂ ରାଜସ୍ୱ ବା ଜମିଜୁମା ଠାରୁ, ଆଉ ଅନ୍ୟଟି ଥିଲା ବାଣିଜ୍ୟ କର। ରାଜା ତୋଡ଼ରମଲ ତାଙ୍କର ରାଜସ୍ୱ ମନ୍ତ୍ରୀ ଥିଲେ। ତୋଡ଼ରମଲଙ୍କର ବନ୍ଦୋବସ୍ତ ଅନୁଯାୟୀ ଜମିଗୁଡ଼ିକୁ ମାପ କରାଯାଇଥିଲା। ସାଧାରଣତଃ କୃଷକମାନେ ଆୟର ଏକ ତୃତୀୟାଂଶ କର ହିସାବରେ ଶସ୍ୟ ବା ମୁଦ୍ରା ଆକାରରେ ସେମାନେ ଦେଉଥିଲେ। ସୈନ୍ୟବାହିନୀଙ୍କୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆକବର ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ। ମନସବର ଅର୍ଥ ଏକ ପଦବୀ ଏବଂ ଏହା ଜଣେ ବ୍ୟକ୍ତିଙ୍କୁ ଦିଆଯାଉଥିଲା, ଯାହାଙ୍କ ଅଧୀନରେ କିଛି ସଂଖ୍ୟକ ସୈନ୍ୟ ରହୁଥିଲେ। ଆକବର ମନସବଦାରୀମାନଙ୍କୁ 33 ଭାଗରେ ବିଭକ୍ତ କରିଥିଲେ। ବିଭିନ୍ନ ଶ୍ରେଣୀର ମନସବଦାରୀଙ୍କ ଅଧୀନକୁ 5ରୁ 10,000 ପର୍ଯ୍ୟନ୍ତ ସୈନ୍ୟ ଦେଇ ଦେଉଥିଲେ ବା ସେମାନେ 5ରୁ 10,000 ପର୍ଯ୍ୟନ୍ତ ସୈନ୍ୟ ରଖୁଥିଲେ ମନସବଦାରୀମାନେ।
ଆଗାମୀ ଭିଡ଼ିଓରେ ଆମେ ଆକବରଙ୍କ ବିଷୟରେ ଆହୁରି ପଢ଼ି। ଧନ୍ୟବାଦ।